ବାପର ଜୁହି ଜଳୁଛି, କିନ୍ତୁ ଝିଅ ଭିଡ଼ିଓ କଲ୍ରେ ଦେଖୁଛି ଆଉ ସେଠି ପ୍ରଶ୍ନ ପଚାରୁଛି, ଆଉ କେତେ ସମୟ ଲାଗିବ ଶବ ସଂସ୍କାର ସରିବା ପାଇଁ, ମୋର ବହୁତ କାମ ସାଡ଼େ ଅଛି। ସେଇ ବାପ କ'ଣ କିଛି କରିନଥିଲା? ଯେଉଁ ବାପ ପାଇଁକି ଏତେ ମାନେ ଯେଉଁ ଗର୍ବର ସହିତ କହୁଛ ଯେ ମୋର ବହୁତ କାମ ଅଛି, କେତେବେଳେ ମାନେ ଶବ ସଂସ୍କାର ସରିବ, ସେ ବାପ କ'ଣ ତୋତେ କେବେ ଭଲ ପାଇନଥିଲା? ନା ସେ ବାପ ତୋ ପାଇଁ କେବେ କିଛି କରିନଥିଲା? ଆରେ ସେଇ ବାପ ତୋ ପାଇଁ କରି କରି ନିଜର କର୍ମ, ନିଜର ଧର୍ମ, ନିଜର ପରିଶ୍ରମକୁ ଏତେ ମାନେ ମାତ୍ରାରେ ତଳେ ପକାଇ ଦେଇଥିଲା ଯେ ଯାହାଫଳରେ ତାର ମୂଲ୍ୟ ତମେ ତିନିଟା ଝିଅ ଦେଇଥିଲ ବୃଦ୍ଧ ଆଶ୍ରମକୁ। ଟିକେ ବି ଖରାପ ଲାଗିଲାନି ତମମାନଙ୍କୁ? ଟିକେ ବି ଘୃଣା ଲାଗିଲାନି? ବୋପାକୁ ଭିଡ଼ିଓ କଲ୍ରେ ଦେଖୁଛ, ପୁଣି ପ୍ରଶ୍ନ ପଚାରୁଛ, ପୁଣି କହୁଛ ଶବ ସଂସ୍କାର ପାଇଁକି 5100 ଟଙ୍କା ମୁଁ ପଠେଇ ଦେଇଛି। ଯେଉଁ 5100 ଟଙ୍କା ତୁ ପଠେଇ ଦେଇଛୁ, ସେ 5100 ଟଙ୍କାର ମୁଖ୍ୟ କାରଣ କିଏ ଥିଲା? ତୋ ବୋପା ଥିଲାଟି। ତୋତେ ଟିକେ ଖରାପ ଲାଗିନଥିଲା? ଆଜି ସେଇ ବୋପା ତୋତେ ପାଠ ପଢ଼େଇ ମଣିଷ କରିକି ବାହାର ଦୁନିଆକୁ ଛାଡ଼ିଲା, ତୁ ରୋଜଗାର କଲା କ'ଣ 5100 ଟଙ୍କା ପଚାରୁଛୁ? ଗୋଟେ ବୋପାର ଭଲ ପାଇବା, ଗୋଟେ ସ୍ନେହ ଆଦର, ଗୋଟେ ଯତ୍ନ କ'ଣ ଟଙ୍କା 5100 ଟଙ୍କା? ତୁ କେମିତିକା ଝିଅ ଲୋ ଶଳା? ଏଭଳି କର୍ମ ତ ମାନେ କରିଛ, ଶେଷରେ ଗୋଟେ ମା ବୃଦ୍ଧ ଆଶ୍ରମରେ ପଡ଼ି ପଡ଼ି ମରିଗଲା, ତାପରେ ବି ତାକୁ ଟିକେ ଦେଖିବାକୁ ଆସିଲନି। ଗୋଟେ ବାପ ସିଏ ବି ଏତେ ସାରା କଲା ପରେ ବି ମଧ୍ୟ ସେ ବୃଦ୍ଧ ଆଶ୍ରମରେ ପଡ଼ି ପଡ଼ି ଅନ୍ୟ ଲୋକଙ୍କ ହାତରେ ନିଜର ଶବଦାହ ହେଲା, ସଂସ୍କାର ହେଲା, ମଲା। ତାପରେ ବି ତମ ମନ ଭିତରେ ଟିକେ ଦୟା ମାୟା ଭଲ ପାଇବା ବି ନଥିଲା। ତାପରେ ବି ଭିଡ଼ିଓ କଲ୍ରେ ଦେଖୁଛ ନା ଆଖିରେ ଲୁହ ଅଛି ନା ତମମାନଙ୍କ ଛାତିରେ କୋହ ଅଛି? ତମେମାନେ ଝିଅ ନୁହଁ ଲୋ, ଝିଅ ନାଁରେ ଗୋଟେ ଗୋଟେ କଳଙ୍କ। ଏ ନାରୀ ଜାତିମାନଙ୍କୁ ତମରି ଭଳିଆ କେତେଟା ନାରୀମାନେ ହିଁ ଖରାପ କରୁଛନ୍ତି। ତମକୁ ଟିକେ ଖରାପ ବି ଲାଗିଲାନି? ଦେଖ ସେ ବାପା ମାଆଙ୍କର କିଭଳିଆ ଭାଗ୍ୟ, ଏତେ କଷ୍ଟ କଲା ପରେ ବି ମଧ୍ୟ ସେ ବାପା ମାଆଙ୍କର ମୂଲ୍ୟ ବୁଝିଲେନି। ତିନି ତିନିଟା ଝିଅ ତମକୁ ଜନ୍ମ ଦେଇଥିଲେ ବାପା ମା, କାହିଁକି ତମେ ତାଙ୍କର ଟିକେ ସେବା ଚୁତୁର କରିବ, ତମେମାନେ ତାକୁ ଟିକେ ଅନେଇବ, ଯେତେବେଳେ ତାଙ୍କ ବୟସ ବେଳେ ତମେମାନେ ତାଙ୍କର ସାହାରା ହେବ। ତମେ ସାହାରା ହେଲ ନା ତାଙ୍କର କୌଣସି କଥା ବୁଝିଲ? ଶେଷରେ ସେମାନଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇକିରି ନିଜ ନିଜ କାମରେ ବାହାରିଗଲ। କ'ଣ କେହି ଗୋଟିଏ ବାପା ମା ମୁହଁକୁ ଅନେଇଲନି? ତିନିଟା ଝିଅ ସେ କାହିଁ ଜନ୍ମ କରିଥିଲା? କ'ଣ ପାଇଁ ସେ ଜନ୍ମ କରିଥିଲା? କାହିଁକି ସେ ତମମାନଙ୍କ ପଛରେ ନିଜର ପରିଶ୍ରମକୁ ବୃଥା କରି ନଷ୍ଟ କରିଦେଇଥିଲା? କ'ଣ ତମମାନେ ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ? ବାହାରେ ରହିକି ଚାକିରି କରୁଛ, ପଇସା ରୋଜଗାର କରୁଛ, ବୋପା ମା ପାଇଁ କ'ଣ ଚାକର ଦୁଇଟା ରଖିପାରିଲ ନାହିଁ, ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଗଲ? ତୁ କେଉଁ ଭଳିଆ ଝିଅ ବେ? ତୋ ଭଳିଆ ଝିଅମାନଙ୍କୁ କେଉଁ ଭଳିଆ ସଜା ମିଳିବା କଥା ତ ଆପଣମାନେ ସେଇଟା ବିଚାର କରନ୍ତୁ। ଏଇଭଳିଆ ଝିଅକୁ ସମ୍ପର୍କ ଆଗରେ କ'ଣ ପଇସାର ମୂଲ୍ୟଟା ଏତେ ହେଇଗଲା? ବାପା ବି ଦେଖିପାରିଥାନ୍ତା ଯେ ମୁଁ ପଇସା ରଖିକିରି ମୁଁ ନିଜେ କିଛି କରିଥାନ୍ତି, ଯେ ନିଜେ ଭଲ ଖାଇଥାନ୍ତି, ଭଲ ପିନ୍ଧିଥାନ୍ତି, ଭଲରେ ରହିଥାନ୍ତି, ବୃଦ୍ଧ ଆଶ୍ରମ ଯାଇ ଯାଇନଥାନ୍ତି। ବୋପା ଯଦି ଚାହିଁଥାନ୍ତା ତା ଗୋଡ଼ ତଳକୁ ପାଞ୍ଚଟା ପାଞ୍ଚଟା ଚାକର ଆସିଥାନ୍ତେ, କିନ୍ତୁ ସେ ନିଜେ ଚାକର ରହିଗଲା। କାହିଁକି ଜାଣିଛଟି? ସେଟା ତମଣିମାନଙ୍କ କେତେଟା ଝାବେଡ଼ି ଝିଅମାନଙ୍କ ପାଇଁକି। ସେଟା ତମ ଯେଉଁ ତିନିଟା ଝିଅ ଜନ୍ମ କରିଥିଲା, ତମାନେ ଝିଅ ନାଁରେ ଗୋଟେ ଗୋଟେ ଝାବେଡ଼ି ଆଉ କଳଙ୍କ ଥିଲ, ଯାହାଫଳରେ କି ଆଜି ବୋପା ମାଆର ମୂଲ୍ୟ ତମେ ଏଇଆ ହିଁ ଦେଉଛ ନା ତାକୁ ଟିକେ ଦେଖିବାକୁ ଆସିପାରିଲ? ଦେଖିବା ତ ଦୂରର କଥା ଥାଉ, ଏଠି ତ ପୋଷ୍ଟ ମାନେ ସ୍ପଷ୍ଟ ଭାବରେ ପ୍ରମାଣ ହେଇଯାଉଛି ଯେ ଭିଡ଼ିଓ କଲେ ତୁ ଯେଉଁ ରେଟ୍ରେ କହୁଛୁ କେତେବେଳେ ସରିବ, ମୋର ବହୁତ କାମ ଅଛି। ତୁ କେଉଁ କାମ କରିବାକୁ ଯିବୁ ଲୋ? ତୋର ଏତେ କାମ ଅଛି ଯେ ଆଉ ଥରେ ବୋପା ମାଆକୁ ଦେଖିପାରିବେନି ବୋଲି ଯେଉଁ ପୁଅମାନେ ବାହାରେ ରହୁଛନ୍ତି, ଆଉ ମାନେ କିଛି ବର୍ଷ ପରେ ଗୋଟେ ଭିଡ଼ିଓ ଦେଖୁଥିଲି, ତା ବାପା ତା ପାଇଁ ଏତେ ପରିଶ୍ରମ କରିଥିଲା, ଏତେ ଦୂର ବାଟକୁ ତାକୁ ପାଠ ପଢ଼ିବାକୁ ଚାକିରି କରିବାକୁ ଛାଡ଼ିଥିଲା ଯେ ସେ ତା ବାପାକୁ ଟିକେ ଦେଖିପାରିଲାନି ବୋଲିକିରି ନିଜର ଶବକୁ ଆୟୁଷ ଭିତରେ ଗୋଟେ ମାସ ରଖାଯାଇଥିଲା। କାହିଁକି ଜାଣିଛନ୍ତି? କାରଣ ସେ ଖାଲି ତା ବାପାକୁ ଟିକେ ଦେଖିବ ବୋଲିକିରି। କିନ୍ତୁ ତମେମାନେ କ'ଣ କଲ? ଦେଖିବା ତ ଦୂରର କଥା, ଭିଡ଼ିଓ କଲ୍ରେ ଜୁହି ଗୁଡ଼ାକ ଦେଖୁଛ, ନିଆଁ ଗୁଡ଼ାକ। ବାପା ମା ନା ଥରେ ଚାଲିଗଲେ ଦ୍ୱିତୀୟବାର କେବେ ଆସେନି। ତମେମାନେ ଯେତେବେଳେ ବାପା ମା ହେବ ନା, ସେତିକି ବେଳେ ହିଁ ଜାଣିବ। ଏ ତମେମାନେ କିଛି ଜାଣିବନି। କାହିଁକି କହିଲ? ତମେମାନେ ପଥର। ବୋପା ମା ଏତେ କଷ୍ଟ କରି ତିନିଟା ଝିଅ ଜନ୍ମ କରିଦେଇଥିଲେ, ବାହାରକୁ ପାଠ ପଢ଼େଇକି ଛାଡ଼ିଲା, ତମେମାନେ କହୁଛ କେତେବେଳେ ଶବ ସଂସ୍କାର ହେବ, ମୋର ବହୁତ କାମ ଅଛି, ଶୀଘ୍ର ସାରିବଟି। 5100 ଟଙ୍କା ଦେଇକିରି ବିଦା କରିଦେଉଛ। ସେଟା ତମ ପଇସାକୁ ଧିକ, ତମ ଭଳିଆ ଝିଅକୁ ବି ଦେଖ। ବାପା ସ୍ୱର୍ଗରେ ଥାଇକିରି ବସିକିରି ମାନେ ଦେଖୁଥିବ, ମୁଁ ଶଳା କେଉଁ ଭଳିଆ ଜୋଚାରୁଣୀମାନଙ୍କ ପାଇଁକି ଏତେ ସାରା କର୍ମ କରିଥିଲି, ଶଳାଙ୍କୁ ଝିଅ ଭଳିଆ ପାଳି ନଥିଲି, ନିଜର ବାପା ମା' ଭଳିଆଙ୍କୁ ପାଳି ପୋଷି ମଣିଷ କରି ପାଠ ପଢ଼େଇକିରି ଚାକିରି କରିଥିଲି।
ଏମାନେ ବଞ୍ଚିଥିଲା ବେଳେ ମୋତେ ମୁଠେ ଖାଇବାକୁ ଦେଇପାରିଲେନି, ମଲା ବେଳେ ଟିକେ ଦେଖିବାକୁ ଆସିପାରିଲେ ନାହିଁ। ଲାଷ୍ଟ ବେଳକୁ ବୃଦ୍ଧାଶ୍ରମରେ ଛାଡ଼ିଲେ। ଶେଷରେ ପୁଣି ଲାଷ୍ଟ ବେଳକୁ କ'ଣ କଲେ କହିଲ? ଶବଦାହ କରିବା ପାଇଁ 5100 ଟଙ୍କା ପଠେଇଦେଲେ। ଆଉ ଯେଉଁ ବାହାର ଲୋକମାନଙ୍କ ପାଖରେ ଖାଇବାକୁ ଦେଲେ କ'ଣ ହେବ? ଯେଉଁ ବାହାର ଲୋକ ପାଇଁ ଶବଦାହ କର, ଯେଉଁ 5ଟା ଜିନିଷ ଖାଇବେ ବାହାର ଲୋକମାନେ, ତ ସେଥିରେ ମୂଲ୍ୟ କ'ଣ ଅଛି? ବୋପା ମା ତ ବଞ୍ଚିଥିଲା ବେଳେ ଦୁଇଟା ତୁ ଖାଇବାକୁ ଦେଇପାରିଲୁ ନା, ମରିଗଲା ପରେ ଯେଉଁଟା ଦେଉଛୁ, ବୋପା କ'ଣ ଆଜି ସ୍ୱର୍ଗରୁ ଆସି ଦେଖିବ? ଦେଖନ୍ତୁ, ପୁଅ ଜନ୍ମ କରିବା ଭୁଲ ନୁହେଁ, ଝିଅ ଜନ୍ମ କରିବା ଭୁଲ ନୁହେଁ। ବାପା ମା ବି ଦିନେ ସେଇ ବାପା ମାଆର ପୁଅ ଝିଅ ହେଇକି ଜନ୍ମ ହେଇଥିଲେ। ଏଇଠି ସବୁ ଝିଅ ସେଇଆ ନୁହେଁ, କିଛିଟା କେତେଟା କଳଙ୍କିତ ଏଇମାନେ ଝିଅମାନଙ୍କ ପାଇଁ କି ହେଉଛି ଖରାପ। କିନ୍ତୁ ଆଜିକାଲି ଦୁନିଆରେ କହୁଛନ୍ତି, କିଛି ଲୋକମାନେ କୁହନ୍ତି ଯେ ଝିଅମାନଙ୍କୁ ହତ୍ୟା କରିଦେଉଛ, ଯେ ଝିଅମାନେ ହେଉଛନ୍ତି ଭଲ, ମାନେ ପୁଅମାନେ ହେଉଛି ଖରାପ। ମୋ ଜାଣିବାରେ ପୁଅମାନେ ହେଉଛନ୍ତି 100 ଗୁଣରେ ଭଲ। କାହିଁ ଜାଣିଛ? ସେମାନେ ପାଖରେ ପକେଇ ବୋପା ମାଆକୁ ରଖନ୍ତି, କଷ୍ଟ ଦିଅନ୍ତୁ ବରଂ, ଖାଇବାକୁ ନ ଦିଅନ୍ତୁ ବରଂ, କେଉଁ ବୃଦ୍ଧାଶ୍ରମ ନେଇକି ଛାଡ଼ୁନାହାନ୍ତି। କି ବୋପା ମଲା ପରେ, ମାନେ ବଞ୍ଚିଥିଲା ବେଳେ ଖାଇବାକୁ ନ ଦିଅନ୍ତୁ, ମଲା ପରେ ବି ବଡ଼ ପୁଅ ହଉ ଝିଅ ହଉ ବୋପା ମାଆକୁ ମୁହଁରେ ଟିକେ ନା ନିଆଁ ଦେଉଛନ୍ତି। ସେଇଟା ହେଉଛି ତାଙ୍କ ସ୍ୱାଭିମାନ, ସେଇଟା ହେଉଛି ତାଙ୍କ ଭଲ ପାଇବା। କିଛି ନ ହଉ, ମୋ ବୋପା ଆଜି ଏଇ ବାର ଏତିକି ତାରିଖ ଏଇ ବର୍ଷ ମରିଛି, ପିଣ୍ଡପତ୍ର ଦେଉଛନ୍ତି। ତମେ ଶଳା ବାଳୁଙ୍ଗି ତିନିଟାକ ଝିଅ ଜନ୍ମ ହୋଇଥିଲେ କ'ଣ କଲ ଲୋ? ଶେଷରେ ଲାଷ୍ଟ ବେଳକୁ କହୁଛ କ'ଣ ନା ମାନେ ମୋର ମାନେ କେତେବେଳେ ମାନେ ସବୁ ସରିବ, ପୋଡ଼ା ଜଳା ସବୁ ସରିବ। ତା ଭିତରେ ସେ ବୋଧେ ଯେଉଁ ଭିଡ଼ିଓ କଲ୍ କରିଥିଲା, ତା ଭିତରେ ସେ ବୋଧେ ଖାଉଥିଲା ବସିକିରି।